ନମସ୍କାର, ଉପସ୍ଥାପକ ଦିନେଶ ମଲ୍ଲିକ। ଆଜି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ବିଞ୍ଝାରପୁର ବ୍ଲକର କର୍ପଦା ଗାଁର ଦାଶରଥୀ ରାଉତ, କାମିନୀ କାଞ୍ଚନ ରାଉତଙ୍କର ଦ୍ୱିତୀୟ ନମ୍ବର ଝିଅ, ଯାହାଙ୍କ ନାଁ ହେଉଛି ଝରଣା ରାଉତ। ପିଲାଟି ବେଳୁ କଳା ପ୍ରତି ଅହେତୁକ ଆକର୍ଷଣ, ଲେଖାଲେଖି ପ୍ରତି ଦୁର୍ବଳତା ଥାଇ ମଧ୍ୟ କିଛି କରିବାର ଆଶା ନେଇ ସେ କଲମ ମୁନରେ ଅନେକ କବିତା, ଗୀତ ରଚନା କରିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ସେ ପରିଚିତ। ଖାଲି ସେତିକି ନୁହେଁ, ଶିକ୍ଷାରେ ବିଏ ପାସ୍ କରି ବର୍ତ୍ତମାନ ଗୋଟିଏ ବର୍ଷ ହେବ ସାଧନା ଜାରି ରଖିଛନ୍ତି ଗୀତ ଲେଖାଲେଖି, କବିତା ଲେଖାଲେଖି। ସେଥିପାଇଁ ତାଙ୍କୁ ମିଳିଛି ସାହିତ୍ୟ ଆସର, ଆମ ଅଗଣା ସଜଫୁଲ ପରିବାର, ମେଘାସିନୀ ସାହିତ୍ୟ ପରିବାର ମୟୂରଭଞ୍ଜ, ସାହିତ୍ୟ ଜୀବନ ସାହିତ୍ୟ ସଂସ୍ଥା ସମ୍ବଲପୁର ଭଳି ଅନେକ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି। ସାବରମୁକ୍ତି ଏକ ନ୍ୟୁଜ୍ ପେପରରେ ତାଙ୍କର ମଧ୍ୟ କବିତା ପ୍ରକାଶିତ ହେଇଛି, ବେଶ ଚର୍ଚ୍ଚାରେ ହେଇଥିଲା। ଯାହା ହଉ, ଅଖିଳ ଚକ୍ର ଭଳି ଏକ ଅଗ୍ରଣୀ ଅନୁଷ୍ଠାନର ସମ୍ପାଦକ ହରେକୃଷ୍ଣ ପଣ୍ଡାଙ୍କର ଯେଉଁ ପରିକଳ୍ପନାରେ ଆଜି ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଇ ପ୍ରୟାସ ମଧ୍ୟରୁ ଆଉ ଜଣେ ସଫଳ ଗୀତିକାର, କଣ୍ଠଶିଳ୍ପୀ ଏବଂ ତା ସହିତ କବି ଭାବରେ ଜଣାଶୁଣା, ବିଞ୍ଝାରପୁର ମାଟିର କନ୍ୟା ଭାବରେ ଯାହାଙ୍କୁ ଆମେ ପାଇଛୁ, ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଝରଣା ରାଉତ ମ୍ୟାଡ଼ାମ୍। ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣ ଲେଖାଲେଖି କେବେ ମନ ବଳାଇଲେ?
1 ଇୟର୍ ହେବ।
ଏ ଯେଉଁ ଲେଖାଲେଖି ପ୍ରତି କାହିଁ ମନ ବଳିଲା? ପାଠ ପଢ଼ୁଥିଲେ, ବିଏ ପାସ୍ କଲେ ଏବଂ ଏଇ କବିତା ପ୍ରତି କେମିତି ମନ ବଳିଲା? ତାର କିଛି ରାଜ ଅଛି କି?
ମୋର ପିଲାବେଳରେ ଗୀତ ବୋଲିବାରେ ବହୁତ ସଉକ ଥିଲା। ଯେହେତୁ ମୁଁ ସେ ସ୍କୋପ୍ ପାଇଲିନି, ତେଣୁ ଭାବିଲି କିଛି ଲେଖାଲେଖି କରିବି, ସେଥିଲାଗି।
ଆଚ୍ଛା, ଲେଖାଲେଖି କଲାବେଳେ ଯେଉଁ ଲେଖାଲେଖି କେମିତି କ'ଣ ଲେଖାଲେଖି ପ୍ରକାଶିତ ପାଇଁ କେମିତି କ'ଣ ଜଣି କଲେ ଆପଣ?
ସେମିତି ଜାଣିନଥିଲି ମୋ ଲେଖାଟା ଏତେ ଇଏ ହେବ ବୋଲିକି। ତେଣୁ ମୁଁ ଆଗେ ଛୋଟରୁ ହିଁ ଲେଖୁ ଲେଖୁ ଏବେ ଟିକେ ଲୋକ ଚର୍ଚ୍ଚାକୁ ଆସିଛି।
ଆସିଛି। ଏବଂ ସେତେବେଳେ ଏଇ ଯେଉଁ ଲେଖାଲେଖିରେ ଗୋଟିଏ ବର୍ଷ ଭିତରେ ଅନେକ ଅନୁଷ୍ଠାନରେ ପୁରସ୍କୃତ ହେଇଛନ୍ତି।
ଆଜ୍ଞା।
ଏ ପୁରସ୍କାର ପାଇବା ଏବଂ ଲେଖାଲେଖିରେ କେତେ ଆପଣ ଆଶାୟୀ ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଯାହା ହଉ, ମୋ ଦ୍ୱାରା କିଛି ଲେଖିପାରୁଛି, ସମାଜକୁ କିଛି ଖୁସି ଦେଇପାରୁଛି, ତେଣୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଏଇ ଯେଉଁ ଲେଖା ଗୁଡ଼ିକ ଆପଣଙ୍କର କ'ଣ କ'ଣ ଆଗକୁ ପ୍ଲାନିଂ ରଖିଛନ୍ତି ଲେଖାକୁ ନେଇକି?
ମୋର ଇଚ୍ଛା ଅଛି ଆଗକୁ ଗୀତ ଲେଖିବାକୁ ବହୁତ।
ଏବଂ ଏ ଗୀତ ଲେଖିବାକୁ ନେଇ ଏବଂ ଏଇ ଯେଉଁ ଘରେ ମଧ୍ୟବିତ୍ତ ପରିବାରରେ ଗୋଟେ ଝିଅଟି, କେତେ ସ୍କୋପ୍, କେତେ ସ୍ୱାଧୀନତା ଅଛି ଅନୁଭବ?
ହଁ, ଘରେ ବହୁତ ଫ୍ୟାସିଲିଟି ବି ଦେଉଛନ୍ତି ଲେଖିବାକୁ। ତେଣୁ ଆଗକୁ ଜାରି ରଖିବି ବୋଲିକି ମୋର ସେତିକି ଆଶା ଆଉ ବିଶ୍ୱାସ।
ଆଚ୍ଛା, ମୁଁ ଆଶା କରିବି ଆପଣ ଗୀତ ମଧ୍ୟ ଗାଇକି ଅନେକ ଫଙ୍କସନରେ ପାଠ ପଢ଼ୁଥିଲା ବେଳେ ପୁରସ୍କୃତ ହେଇଛନ୍ତି। ସେମିତି କିଛି ଗୀତ ପଦେ ମନେ ଅଛି କି?
ଆଜ୍ଞା।
ଗୋଟେ ବୋଲନ୍ତୁ।
କାଳିଆରେ ତତେ ଚାହିଁଦେଲେ, କାଳିଆରେ ତତେ ଚାହିଁଦେଲେ, ଚାହିଁଦେଲେ ପଦୁଅଁ ଫୁଟେ ଗଭାରେ ମୋର, ହାଇଲୋ ପଦୁଅଁ ଫୁଟେ ଗଭାରେ ମୋର। ଆଜ୍ଞା।
ଗୀତ ସ୍ୱର ବହୁତ ବଢ଼ିଆ ଅଛି। ସେ ସାଧନା କରିଥିଲେ ହୁଏତ ଭଲ ସିଙ୍ଗରଟେ ହେଇପାରିବ। ବାକି ତକ ଏଇ ଗୀତ କବିତାରୁ ତ ଆମେ ତ ନିଶ୍ଚିତ ଭାବରେ ଏକ୍ସାଇଟେଡ଼ ଅଛୁ। ସୋସିଆଲ ମିଡ଼ିଆରେ ଆପଣ ବହୁତ ଚର୍ଚ୍ଚା କବିତା ଲେଖିକି, ନିଶ୍ଚୟ ଗୋଟେ କବିତାଟେ ଶୁଣିବୁ ଆପଣଙ୍କଠାରୁ।
ଆଜ୍ଞା। ମୋ ଓଡ଼ିଶା ଲାଗେ ବଢ଼ିଆ, ତା ପାଣି ପବନ ଲାଗେ ନିଆରା। ମୋ ଓଡ଼ିଶା ପାଇଁ ମୁଁ ଗର୍ବିତ, ତାପରି ରାଜ୍ୟ ଆଉ କିଏ ହେବ? ମୋ ଓଡ଼ିଶା ଭାଷା ଲାଗେ ମଧୁର, ତା ଭାଷାରେ ସଭିଏଁ ହୁଅନ୍ତି ମୁଗ୍ଧ। କଳା ସଂସ୍କୃତି ସବୁଠାରେ ପୂର୍ଣ୍ଣ, ଓଡ଼ିଶାର ଲୋକେ ଭାରି ସ୍ୱାଭିମାନ। ଭାଇ ଭାଇ ମଧ୍ୟେ କେତେ ସ୍ନେହ ପ୍ରେମ, ଯୋଡ଼ି ହୋଇ ରୁହନ୍ତି ଚିର। କେତେ ଦୁଃଖ ସୁଖ ସାଥିରେ ବାଣ୍ଟନ୍ତି, ନଥାଏ କେବେ ମାନ ଅଭିମାନ।
ଏଇ କବିତା ମାଧ୍ୟମରେ ଆପଣମାନଙ୍କ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବେ କି ମାନେ ଯିଏ ଚାହୁଁଛନ୍ତି ଲେଖିବା ପାଇଁ, ଆଗକୁ କେମିତି ଲେଖନ୍ତୁ ଆଉ କିଛି ଆମ ଓଡ଼ିଶାକୁ ପରିବର୍ତ୍ତନ କରନ୍ତୁ, ଆଉ ଏତିକି।
ଆଚ୍ଛା, ଏଇ ଯେଉଁ ଆଜିକାଲି ଯେଉଁ ଯୁବ ବୟସରେ ତୁମର ଭଳି ପ୍ରତିଭାମାନେ ଆଗେଇ ଆସିଛନ୍ତି, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଏମିତି ଲେଖନ୍ତୁ, ଜାରି ରଖନ୍ତୁ, ଓଡ଼ିଶାକୁ କିଛି ଶିକ୍ଷା ଦିଅନ୍ତୁ। ଏଇ ଯେଉଁ ଯେମିତି ହେଉଛି ବହୁତ ମାନେ ଆମ ଓଡ଼ିଶା ନାଁକୁ ହିଁ ରଖନ୍ତୁ।
ଆଗକୁ ଜୀବନର ଶେଷ ଲକ୍ଷ୍ୟ କ'ଣ ଅଛି ଜୀବନରେ? ଏବେ ତ ପାଠ ପଢ଼ିଛ, କ'ଣ ଏମ୍ ଅଛି? ଚାକିରି କରିବାକୁ ନିଶ୍ଚିତ ମନ ଥିବ।
ହଁ, ଚାକିରି କରିବାକୁ ତ ନିଶ୍ଚୟ ମନ ଅଛି। ଏବେ ବି ମୁଁ ଜାରି ରଖିଛି। ତାପରେ ବି ମୁଁ ଏ କବିତା ଇଏରେ ଶେଷ ଯାଏଁ ରହିଥିଲି।
ସଙ୍ଗୀତ ତ ବହୁତ ବଢ଼ିଆ ଗାଉଛନ୍ତି। ଯଦି ଏବେ ସଙ୍ଗୀତର ସୁଯୋଗ ମିଳେ, ସଙ୍ଗୀତ ସାଧନା ଜାରି ରହିବ?
ହଁ, ଆଜ୍ଞା।
ଘରେ କେତେ ଅଛନ୍ତି ଆଶା ଏସବୁ ବାବଦୀୟ ଆଜିକାଲି ଗୋଟେ ଘରେ ନିଶ୍ଚିତ ଭାବରେ କୁହନ୍ତି ଗୋଟେ ଝିଅଟେ କ'ଣ ସେ ଗୀତରୁ ମିଳିବ, କ'ଣ ସେ କବିତାରୁ ମିଳିବ, ଏମିତି ଗୋଟେ ଭାବନା ଥାଏ। ସେ କେମିତି ଅନୁଭବ ହୁଏ, ଘରର ସପୋର୍ଟ କେମିତି ସେ ସମ୍ପର୍କରେ?
ନା, ସପୋର୍ଟ ମିଳିବ, ମୋର ଯେତିକି ଆଶା ଅଛି ସପୋର୍ଟ ମିଳିବ ଆଗକୁ।
ଯାହା ହଉ, ଆମେ ପ୍ରତିଭା କାର୍ଯ୍ୟକ୍ରମରେ ଯାହାଙ୍କ ସମ୍ପର୍କରେ କଥା ହେଉଥିଲେ, ଶୁଣିଲେ ଅନେକ କମ୍ କଥାରେ ମଧ୍ୟ ଆପଣମାନେ ବୁଝିପାରୁଥିବେ ତାଙ୍କ ସାଧନା, ତାଙ୍କର ଯେଉଁ ନିଷ୍ଠା ଚେଷ୍ଟା ସମସ୍ତଙ୍କୁ ଆପ୍ୟାୟିତ କରିଛି। ମୁଁ ବହୁତ ଖୁସି ଯେ ବିଞ୍ଝାରପୁର ମାଟିରେ ଏମିତି ଏକ ଯେଉଁ ପରିକଳ୍ପନା, ଯେଉଁ ସାଧନା ଜାରି ରଖିଛନ୍ତି, ନିଶ୍ଚିତ ତାଙ୍କର ଜୀବନ ସଫଳମୟ ହେଉ, ତାଙ୍କ ଜୀବନ ଚଲାପଥ କୁସୁମିତ ହେଉ। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ସହଯୋଗ କରିଥିବାରୁ ଆମେ ନିଶ୍ଚିତ ଭାବରେ ଆମ ପ୍ରତିଭା କାର୍ଯ୍ୟକ୍ରମରେ, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଭେଟ ଆମକୁ ସମୟ ଦେଇଥିବାରୁ ପୁଣି ଥରେ ଧନ୍ୟବାଦ ଦେବି ଝରଣା ରାଉତ ମହୋଦୟ।
ନମସ୍କାର।
ନମସ୍କାର।